ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି how to calculate KVAR। ଠିକ୍ ଅଛି, how to calculate KVAR, kilo volt ampere reactive power। ଠିକ୍ ଅଛି, ଆମେ କେମିତି KVAR calculate କରିବା। ଆର ସବୁ ପୂର୍ବ ଭିଡ଼ିଓରେ ଦେଖିଥିବ କ୍ୟାପାସିଟର କାଲକୁଲେଟ୍ କେମିତି କରାଯାଏ। ମୁଁ ତୁମକୁ କହିଥିଲି ଫାରାଡେରେ କେମିତି କାଲକୁଲେଟ୍ କରାଯାଏ। କିନ୍ତୁ ଆଜି ଦେଖିବା ଏଇ ଯେଉଁ କ୍ୟାପାସିଟର ରହିଲା, ଏଟା କେଭିଏରେ କେମିତି କାଲକୁଲେଟ୍ କରାଯାଏ। ତ ଏଇ ଯେଉଁ କେଭିଏର କାଲକୁଲେଟ୍ ର ଆଜିର ଯେଉଁ ଭିଡ଼ିଓଟା ମୁଁ କାହିଁକି ଆଣିଲି, କାରଣ ତମେମାନେ ଯେତେବେଳେ କାମ କରିକି ଧୀରେ ଧୀରେ ଉପରକୁ ଉପରକୁ ଯିବ ବା ଯେଉଁଠି କାମ କରୁଛ ସେଠି ଦେଖିବ ସବୁ MCC panel ବସିଥିବ। ଠିକ୍ ଅଛି, ପ୍ଲାଣ୍ଟ ମାନଙ୍କରେ MCC panel ବସୁ ବା ଯେଉଁଠି ବି ବସୁ, ଯେଉଁ ସେକ୍ସନରେ ତମେ କାମ କରୁଛ, ତ ତା ସାଇଡ଼୍ରେ ଗୋଟେ APFC panel, ଠିକ୍ ଅଛି, APFC panel ବୁଝିପାରିଲ, ବସିଥିବ ସେଠି। ଠିକ୍ ଅଛି, କ'ଣ APFC, ଠିକ୍ ଅଛି, APFC panel ଗୋଟେ ସେଠି ବସିଥିବ। ଓକେ, ଠିକ୍ ଅଛି। ତ APFC ପ୍ୟାନେଲର ଫୁଲ୍ ଫର୍ମ କ'ଣ? ଅଟୋମେଟିକ୍ ପାୱାର ଫ୍ୟାକ୍ଟର କଣ୍ଟ୍ରୋଲର। ଠିକ୍ ଅଛି, ଆମେ ପାୱାର ଫ୍ୟାକ୍ଟରକୁ ଇମ୍ପ୍ରୁଭ୍ କରିବା ପାଇଁ, ଠିକ୍ ଅଛି, APFC ପ୍ୟାନେଲର ସାହାରା ନିଅନ୍ତି। ଇଏ ଯେଉଁ ଦେଖୁଛ APFC panel, ତ ଏ ପ୍ୟାନେଲ ଯେତେବେଳେ ତମେମାନେ ଡିଜାଇନ୍ କରିବ, ଠିକ୍ ଅଛି, ଏ ପ୍ୟାନେଲ ଯେତେବେଳେ ତମେମାନେ ଡିଜାଇନ୍ କରିବ, ତାର ମୂଳ ଜିନିଷ ହେଉଛି କ'ଣ? ଏଇ ଯେଉଁ କ୍ୟାପାସିଟର ଅଛି, ଏଇ କ୍ୟାପାସିଟର ତମକୁ ଡିଜାଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, କେତେ ସାଇଜ୍ର କ୍ୟାପାସିଟର ଲାଗିବ, କେତେଟା କ୍ୟାପାସିଟର ଲାଗିବ, ଠିକ୍ ଅଛି। ତ ଏଇ କ୍ୟାପାସିଟର ତମେ ପ୍ରଥମେ ଆଗେ କାଲକୁଲେସନ୍ କରିକି ଡିଜାଇନ୍ କରିବାକୁ ପଡ଼ିବ, ତାପରେ ଯାଇକି ପ୍ୟାନେଲରେ ବାକି ଜିନିଷ କ'ଣ କମ୍ପୋନେଣ୍ଟ ଲଗେଇବ, କେଉଁ ମେଥଡ଼ରେ ତମେ ଡିଜାଇନ୍ କରିବ, ସେଟା ପରର କଥା। କିନ୍ତୁ ପ୍ରଥମ ଜିନିଷ ହେଉଛି କ'ଣ ନା ତା ଏଇ ଯେଉଁ କ୍ୟାପାସିଟର ଡିଜାଇନ୍। ଠିକ୍ ଅଛି, ତ ସେଥିଲାଗି ଏ କ୍ୟାପାସିଟର କାଲକୁଲେସନ୍ ଯେତେବେଳେ ଆମେ କରନ୍ତି APFC ପ୍ୟାନେଲରେ, ତ ସେଟା କ'ଣ କରାଯାଏ ନା KVARରେ କାଲକୁଲେସନ୍ କରାଯାଏ। ଠିକ୍ ଅଛି, ଏଇଠି ଏଇ ଦେଖିପାରୁଥିବ ଲେଖା ହେଇଛି ଏଇଠି ଏଇ 630 KVR, 251 KVR, 230 KVR, ଏଠି ହେଇ 60 ଜିଗାହର୍ସରେ 750 KVR, 299 KVR। ତ ଏଇ ଯେଉଁ KVRରେ ଯେଉଁ କ୍ୟାପାସିଟର ସବୁ ଡିଜାଇନ୍ କରାଯାଏ, ଏଇଟା ହେଉଛି କ'ଣ କ୍ୟାପାସିଟର ନେମ୍ ପ୍ଲେଟ୍। ଠିକ୍ ଅଛି, ମୁଁ ଯେଉଁଟା ଦେଖେଇଲି। ତ ସେଇଆକୁ ତମେମାନେ କେମିତି ଡିଜାଇନ୍ କରିବ, ହେଲା କି, ଆଗେ କାଲକୁଲେସନ୍ କରିକି KVR ବାହାର କଲେ ତାପରେ ଯାଇକି ତମେ ଡିଜାଇନ୍ କରିପାରିବ। ତ ସେଥିଲାଗି ମୁଁ ଆଜିର ଭିଡ଼ିଓଟା KVR calculation ଉପରେ ଆଣିଲି। ଠିକ୍ ଅଛି, ଓକେ, ବୁଝିହେଲା? ତ ଏ ଭିଡ଼ିଓ ଦେଖିବା ପୂର୍ବରୁ ବା ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ତ ମୋର ତାଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓ ଦେଖି ସାରିଲା ପରେ କିମ୍ବା ଏଇଠି ପଜ୍ କର କରିକି ତମେ କ'ଣ ଅଲଗା ଭିଡ଼ିଓ ଟିକେ ଆଗେ ଦେଖିଦିଅ। କେଉଁ ଭିଡ଼ିଓ ନା କିଲୋୱାଟ୍ ଆଉ KVR କ'ଣ, KVA kilowatt KVAR କ'ଣ, ବା ଆକ୍ଟିଭ ପାୱାର ରିଆକ୍ଟିଭ ପାୱାର ଆଉ ଆପରେଣ୍ଟ ପାୱାର କ'ଣ, ନ୍ୟୁମେରିକାଲ କ୍ୱେଶ୍ଚନ୍ ଉପରେ ଆସିଛି। ଠିକ୍ ଅଛି, type of capacitor explain, capacitor construction working, A video ଟିକେ ଯାଇକି ଦେଖିଦିଅ, ତମ ମାଇଣ୍ଡରେ ଯେଉଁ କ୍ୱେଶ୍ଚନ୍ ସବୁ ଅଛି ପୁରା କ୍ଲିଅର ହେଇଯିବ। ଠିକ୍ ଅଛି। ହଁ, ଆଉ ଗୋଟେ କଥା, ସବୁ ତମେମାନେ ଭିଡ଼ିଓ ଦେଖୁଛ, ପସନ୍ଦ କରୁଛ, କ୍ୱେଶ୍ଚନ୍ ବି କରୁଛ, ମୋତେ ବହୁତ ଭଲ ଲାଗୁଛି। ଆଉ କିଛି କହୁଛ ଯେ କି ଏ ଉପରେ ସବଜେକ୍ଟ ଉପରେ ଭିଡ଼ିଓ ଆଣ, ସେ ସବଜେକ୍ଟ ଉପରେ ଭିଡ଼ିଓ ଆଣ। ଠିକ୍ ଅଛି, ତ ଭିଡ଼ିଓ ସମସ୍ତଙ୍କର ଆସିବ। ମୁଁ ପର୍ଟିକୁଲାରି ଭିଡ଼ିଓ ଗୁଡ଼ାକ ସବୁ ମୁଁ ନୋଟ୍ କରିକି ରଖୁଛି କି ଏଇ ଭିଡ଼ିଓ ସବୁ କ'ଣ ହେଉଛି, ସବସ୍କ୍ରାଇବର ମାନେ ବା ମୋ ଭାଇମାନେ ପଠଉଛନ୍ତି କି ଏଇ ଭିଡ଼ିଓଟା ଆସୁ ବୋଲି। ସମସ୍ତଙ୍କର ଭିଡ଼ିଓ ଆସିବ। ଠିକ୍ ଅଛି, କାହିଁକିନା ମୋର ବି ଟିକେ ଚାକିରି ଅଛି, ହେଲା, ମୁଁ ବି କାମକୁ ଯାଉଛି, ତ ସେଥିଲାଗି ଟିକେ ସମୟ ଅଭାବ ହେଉଛି। ହଁ, 2 ଦିନରେ ଗୋଟେ ଲେଖା ଭିଡ଼ିଓ ଆସୁଛି। ଠିକ୍ ଅଛି, ଆଗକୁ ଚେଷ୍ଟା କରିବି ଆଉ 10-12 ଦିନ ପରେ ଡେଲି ଭିଡ଼ିଓ ଆଣିବାକୁ, ତ ସମସ୍ତଙ୍କର ପର୍ଟିକୁଲାରି ଭିଡ଼ିଓ ଆସିବ। ଠିକ୍ ଅଛି, ତ I ବଟମ୍ରେ ଆସୁଥିବ, ସେଠି ଯାଇକି ଏ ଭିଡ଼ିଓ ଦେଖିପାରିବ କିମ୍ବା ତମେ ଆଇଡ଼ିକି ଯାଇକି ଏଇ ଭିଡ଼ିଓ ଖେଳେଇକି ଦେଖିପାରିବ। ଠିକ୍ ଅଛି, ଦେଖିଲେ ତୁମର ମାଇଣ୍ଡଟାରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ରହିଯିବ। ଠିକ୍ ଅଛି, ତ ଆମେ ଆଗକୁ ବଢ଼ିବା। ଠିକ୍ ଅଛି, how to calculate APFC panel। ଠିକ୍ ଅଛି, ଯେଉଁ KVAR। ଠିକ୍ ଅଛି, ତମେ ମାନେ KVAR calculation କଲା ମାନେ APFC panel, ଠିକ୍ ଅଛି, କ'ଣ ହେଲା, ଡିଜାଇନ୍ ତମେ ମାନେ କରିପାରିବ। ବା ଇଞ୍ଜିନିୟର ମାନେ ଯେତେବେଳେ ଡିଜାଇନ୍ କରନ୍ତି, ପ୍ରଥମେ କେଭିଏଆର୍ କାଲକୁଲେସନ୍ କରାଯାଏ। ତାପରେ ଆମେ କେଉଁ ମେଥଡ଼ରେ ଡିଜାଇନ୍ କରିବା ବା କେମିତି ଅଟୋରେ କରିବା କି ମାନୁଆଲ୍ କରିବା କିମ୍ବା ଦୁଇଟା ଯାକ ମିଶେଇକି କରିବା, ଅଟୋ ମାନୁଆଲ୍ କରିବା, ଠିକ୍ ଅଛି। ତାପରେ ମୁଁ APFC design ଆଣିବି, ଠିକ୍ ଅଛି। ତ ପ୍ରଥମ କଥା ହେଲା, ଆମେ କେଭିଏଆର୍ ଯେତେବେଳେ କାଲକୁଲେଟ୍ କରିବା, ହେଲା, କେଭିଆର୍ ଯେତେବେଳେ କାଲକୁଲେଟ୍ କରିବା, ସେତେବେଳେ ଆମକୁ କିଛି ପାରାମିଟର ଜଣାଥିବା ଦରକାର ବା କିଛି ତଥ୍ୟ ଜଣାଥିବା ଦରକାର। ସେଇ ତଥ୍ୟ ଆଧାରରେ ହିଁ ଆମେ କେଭିଆର୍ ବା କ୍ୟାପାସିଟର ଆମେ କାଲକୁଲେଟ୍ କରିପାରିବା। ଏଇଟା ମନେ ରଖିଥାଅ, ଠିକ୍ ଅଛି। ତଥ୍ୟ କ'ଣ ଜଣାଥିବା ଦରକାର? ପ୍ରଥମ କଥା ହେଉଛି ଲୋଡ଼ ଜଣାଥିବା ଦରକାର, ଠିକ୍ ଅଛି। ଲୋଡ଼ ବା ଆମେ କେତେ କିଲୋ ୱାଟ୍ ପାଇଁ ହେଲା କି ଡିଜାଇନ୍ କରୁଛନ୍ତି, ଠିକ୍ ଅଛି। ଯଦି ଆମେ ଲୋଡ଼ ନ ଜଣାଥିବ, ତାହେଲେ ଆମେ ଡିଜାଇନ୍ କରିବା କେମିତି? ଠିକ୍ ଅଛି। ତୁମ ପାଖରେ କେତେ ଲୋଡ଼ ଅଛି, 5 କିଲୋ ୱାଟ୍ ଅଛି କି 10 କିଲୋ ୱାଟ୍ ଅଛି କି 15 କିଲୋ ୱାଟ୍ ଅଛି, ଆମେ କେତେ ଲୋଡ଼ ପାଇଁ କାଲକୁଲେଟ୍ କରିବା, ଠିକ୍ ଅଛି। ତ ସେ ଲୋଡ଼ ଜଣାଥିବା ଦରକାର। ସେକେଣ୍ଡ କ'ଣ ନା ପାୱାର ଫ୍ୟାକ୍ଟର ଜଣାଥିବା ଦରକାର। ପାୱାର ଫ୍ୟାକ୍ଟର ମାନେ କ'ଣ? Instant power factor. ଆମେ APFC ପ୍ୟାନେଲଟା କ'ଣ ପାଇଁ ବସାନ୍ତି? ଅଟୋମେଟିକ୍ ପାୱାର ଫ୍ୟାକ୍ଟର କଣ୍ଟ୍ରୋଲର, ଠିକ୍ ଅଛି। ତାମାନେ ଆମର ପାୱାର ଫ୍ୟାକ୍ଟର ଯଦି କମିବ, ତାକୁ ଆମେ ଇମ୍ପ୍ରୁଭ୍ କରାଇବା ପାଇଁ ହିଁ କ'ଣ କ୍ୟାପାସିଟର ସାହାଯ୍ୟ ନିଅନ୍ତି। ତ ସେଇ କ୍ୟାପାସିଟର ବ୍ୟାଙ୍କକୁ ଯେତେବେଳେ ଆମେ ପ୍ୟାନେଲରେ ଡିଜାଇନ୍ କରନ୍ତି, ତ ତାକୁ APFC panel କୁହାଯାଏ, ଅଟୋମେଟିକ୍ ପାୱାର ଫ୍ୟାକ୍ଟର କଣ୍ଟ୍ରୋଲର, ଠିକ୍ ଅଛି। ତ ଆମର ପାୱାର ଫ୍ୟାକ୍ଟର ଜଣାଥିବା ଦରକାର, ଆମର ରିସେଣ୍ଟ ପାୱାର ଫ୍ୟାକ୍ଟର କେତେ ରହୁଛି। ଓକେ, ବୁଝିହେଲା? 0.6 ରହୁଛି କି 0.7 ରହୁଛି କି 0.8 ରହୁଛି କି 0.9 ରହୁଛି, କେତେ ପାୱାର ଫ୍ୟାକ୍ଟର ରହୁଛି, ଠିକ୍ ଅଛି। ଓକେ, ବୁଝିହେଲା? ତାପରେ ଆଉ ଗୋଟେ ଦରକାର କ'ଣ ନା achieve power factor. Achieve power factor ମାନେ କ'ଣ? ଆମେ କେତେ ବାଟ ପର୍ଯ୍ୟନ୍ତ ପାୱାର ଫ୍ୟାକ୍ଟରକୁ କରିବା, ପାୱାର ଫ୍ୟାକ୍ଟର ଇମ୍ପ୍ରୁଭଟା କେତେ କରିବା। ଆମର କେତେ ୟୁନିଟ୍ ପାୱାର ଫ୍ୟାକ୍ଟର କେତେ ଅଛି? 1। ତା ତଳକୁ କ'ଣ ହେଲା? Lagging power factor 0.8, 0.9, point କ'ଣ ହେବ 7 କିମ୍ବା 0.6, ଏଗୁଡ଼ାକ ଆସିଗଲା ମାଇନସ୍ରେ। ଯେତେବେଳେ ୟୁନିଟ୍ ପାୱାର ଫ୍ୟାକ୍ଟର ଅଧିକ ହେଇଯିବ, ଲିଡ଼ିଂ ପାୱାର ଫ୍ୟାକ୍ଟର ହେବ, ସେତେବେଳେ କ'ଣ +1, ତାପରେ +0.9, +0.7, +0.8, +0.8.85, ତ ଏଇଭଳିଆ ହେବ। ଏପଟରେ ମାଇନସ୍ରେ ଆସିବ, ମଝିରେ 1 ୟୁନିଟ୍, ତାପରେ ପ୍ଲସ୍ରେ ଚାଲିଲେ କ'ଣ ଲିଡ଼ିଂ ପାୱାର ଫ୍ୟାକ୍ଟର ହେଇଯିବ, ଠିକ୍ ଅଛି। ତ ଆମେ କେତେ ବାଟ, ଆମେ ସଦାବେଳେ କ'ଣ କରନ୍ତି ନା ୟୁନିଟ୍ ପାୱାର ଫ୍ୟାକ୍ଟରକୁ ନଜରରେ ରଖନ୍ତି। ଆମେ 1 ପର୍ଯ୍ୟନ୍ତ ନେଇକି ଯାଆନ୍ତି, ତ ସେଥିଲାଗି ଆମେ 1 ଧରିପାରନ୍ତି ନାହିଁ। ଆମେ ସଦାବେଳେ କ'ଣ କରନ୍ତି ନା 0.99 ହିଁ ପହଞ୍ଚନ୍ତି, ଅତି ବଡ଼ ଜୋରରେ 0.99 ପାୱାର ଫ୍ୟାକ୍ଟର ପର୍ଯ୍ୟନ୍ତ ପହଞ୍ଚନ୍ତି। ତ ସେଇଟା ହେଉଛି ଆଚିଭ୍ ପାୱାର ଫ୍ୟାକ୍ଟର, ତାମାନେ ଆମେ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିବା, ଠିକ୍ ଅଛି। ତ ପାୱାର ଫ୍ୟାକ୍ଟରକୁ ଆମେ ଡିନୋଟ୍ କରିବା କେଉଁଥିରେ? Cos theta 1। Achieve power ଫ୍ୟାକ୍ଟରକୁ denote କରିବା କସ୍ ଥିଟା 2। ମନେ ରଖ, ଆମର ରିସେଣ୍ଟ ପାୱାର ଫ୍ୟାକ୍ଟର କେତେ ଅଛି? Cos theta 1। ଆଉ ଆଚିଭ୍ ପାୱାର ଫ୍ୟାକ୍ଟର ହେଉଛି କସ୍ ଥିଟା 2, ଠିକ୍ ଅଛି। ତ ଆମେ ଏବେ କ୍ୟାପାସିଟର ଡିଜାଇନ୍ କରିପାରିବା। ଏଇ ତିନିଟା ଜିନିଷ ଜାଣିଲେ ବା ଏଇ ତିନିଟା ପାରାମିଟର ଜାଣିଲେ ଆମେ ଡିଜାଇନ୍ କରିପାରିବା, ଠିକ୍ ଅଛି। ତ ପ୍ରଥମ କ'ଣ? ସପୋଜ ଧର ଲୋଡ଼ କେତେ କିଲୋ ୱାଟ୍ ଆମର ଲୋଡ଼। ସପୋଜ ମୁଁ ଯେଉଁଠି କାମ କରୁଛି ବା ତମେମାନେ ଯେଉଁଠି କାମ କରୁଛ, ସେଠି ଗୋଟେ ଅଛି କ'ଣ 80 କିଲୋ ୱାଟ୍, ଠିକ୍ ଅଛି। 80 କିଲୋ ୱାଟ୍ର ଅଛି ଲୋଡ଼, ଠିକ୍ ଅଛି। ଓକେ, ବୁଝିଗଲା? କେତେ ଅଛି? 80 kilo watt. Okay, ତାପରେ ପାୱାର ଫ୍ୟାକ୍ଟର କେତେ ଅଛି? ବର୍ତ୍ତମାନ ପାୱାର ଫ୍ୟାକ୍ଟର କେତେ ନା 0.8, ଠିକ୍ ଅଛି। 0.8, ପାୱାର ଫ୍ୟାକ୍ଟର ହେଉଛି 0.8 ବର୍ତ୍ତମାନ ପାୱାର ଫ୍ୟାକ୍ଟର। ଆମର ଆଚିଭ୍ ପାୱାର ଫ୍ୟାକ୍ଟର, ଆମେ କେତେ ବାଟ ନେଇକି ପହଞ୍ଚିବା ବା ଆମକୁ କେତେ ଦରକାର ନା 0.99। ଓକେ, ଠିକ୍ ଅଛି, ବୁଝିହେଲା? Achieve power factor cos theta, ଯାହାକୁ ଆମେ ଆଚିଭ୍ ପାୱାର ଫ୍ୟାକ୍ଟରକୁ ଡିନୋଟ୍ କରନ୍ତି କସ୍ ଥିଟା 2ରେ, ଆଉ ପାୱାର ଫ୍ୟାକ୍ଟରକୁ, ରିସେଣ୍ଟ ପାୱାର ଫ୍ୟାକ୍ଟରକୁ ଆମେ ଡିନୋଟ୍ କରନ୍ତି କସ୍ ଥିଟା 1ରେ। ତ ରିସେଣ୍ଟ ପାୱାର ଫ୍ୟାକ୍ଟର କେତେ ଅଛି ନା 0.8। ଆଚିଭ୍ ପାୱାର ଫ୍ୟାକ୍ଟର କେତେ ଅଛି ନା 0.99, ବା ଆମେ 0.99 ପର୍ଯ୍ୟନ୍ତ ପହଞ୍ଚନ୍ତି। ୱାନ୍ ପାୱାର ଯେଉଁ ୟୁନିଟ୍ ପାୱାର ଫ୍ୟାକ୍ଟର ପର୍ଯ୍ୟନ୍ତ ଖୁବ୍ କମ୍, କେତେବେଳେ ଟିକେ ପହଞ୍ଚିଯିବା। ଏଇଟା ବି ଡିଜାଇନ୍ ଯଦି 99 କରିଦେଲେ, ତାହେଲେ ବି କେତେବେଳେ ଆମେ 1ରେ ପହଞ୍ଚିଯିବା, କିନ୍ତୁ 1ରେ ପହଞ୍ଚନ୍ତି ନାହିଁ, ଆମେ 99 ପର୍ଯ୍ୟନ୍ତ ପହଞ୍ଚନ୍ତି। ତ ସେଥିଲାଗି 99 ଦିଆଯାଇଛି, ଠିକ୍ ଅଛି। ଆଉ ୱାନ୍ଟେ ଏଠି ଯୋଡ଼ିବା ପାଇଁ ସାଇଡ଼୍ରେ ବହୁତ କଷ୍ଟ, ଠିକ୍ ଅଛି। ତ ସେଥିଲାଗି 0.99 ଦିଆହେଲା। ଓକେ, ଆମର ତିନିଟା ଅଙ୍କ ମିଶିଗଲା, ମିଳିଗଲା।
80 କିଲୋ ୱାଟ୍ ମଟର ଅଛି ବା 80 କିଲୋ ୱାଟ୍ର ଲୋଡ୍ ଅଛି। ରିସେଣ୍ଟ ପାୱାର ଫ୍ୟାକ୍ଟର 0.8 ଆଉ 0.99 ହେଉଛି କ'ଣ ନା ଆଚିଭ୍ ପାୱାର ଫ୍ୟାକ୍ଟର। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ପାୱାର ଫ୍ୟାକ୍ଟର ବା କେଭିଏଆର୍ର ସୂତ୍ର ପକାଇବା। ତ କେଭିଏଆର୍ର ସୂତ୍ର କ'ଣ ରହିବ? କିଲୋୱାଟ୍ ବ୍ରାକେଟ୍ ରହିବ ବା ଇଣ୍ଟୁ ଟେନ୍ ଥିଟା ୱାନ୍ ମାଇନସ୍ ହେଲା କି ମାଇନସ୍ ଟେନ୍ ଥିଟା ଟୁ। ଠିକ୍ ଅଛି। କ'ଣ ନା tan theta one minus tan theta two। ଠିକ୍ ଅଛି। ଓକେ, ବୁଝିଗଲା? ବ୍ରାକେଟ୍ ଶେଷ। ନୋଟ୍ କରିକି ଖାତାରେ ରଖ। କେଭିଏଆର୍ କାଲକୁଲେସନ୍ ଯେତେବେଳେ କରିବା, କ'ଣ ହେବ? କିଲୋୱାଟ୍ ବ୍ରାକେଟ୍ରେ ରହିବ କ'ଣ ନା tan theta one minus tan theta two। ଠିକ୍ ଅଛି, ବୁଝିଗଲା? ଏଠି ଆମେ କ'ଣ କରିବା? କିଲୋ ୱାଟ୍ ପୁଟ୍ କରିଦେବା। ଠିକ୍ ଅଛି। ଏଠି ଆମେ କ'ଣ କରିଦେଲା ନା କିଲୋ ୱାଟ୍ ଅଛି କେତେ ନା 80 କିଲୋ ୱାଟ୍। ଠିକ୍ ଅଛି। ଏଠି ଆମେ କେତେ କରିବା ନା 80। ଠିକ୍ ଅଛି। ଏଠି ଟେନ୍ ଥିଟା ୱାନ୍ର ମୂଲ୍ୟ କେତେ ଆଉ ଟେନ୍ ଥିଟା ଟୁର ମୂଲ୍ୟ କେତେ, ସେଇଟା ଜାଣିବାର ଅଛି। ଠିକ୍ ଅଛି। କାହିଁକି ନା ମୁଁ ତମକୁ ସେଠି କ'ଣ କହିଥିଲି ନା କସ୍ ଥିଟା ୱାନ୍ର ମୂଲ୍ୟ ହେଉଛି 08 ବା ପାୱାର ଫ୍ୟାକ୍ଟର ମୂଲ୍ୟ କେତେ ଅଛି? ପାୱାର ଫ୍ୟାକ୍ଟର ରିସେଣ୍ଟ 0.8 ଆଉ achieve power factor cos theta tour କେତେ ନା 0.99। କିନ୍ତୁ ଏଠି ଦେଇଛି କେତେ ନା tan theta one, tan theta two। ତ ଏଠି ଆସିବ କୋଉଠୁ? ଠିକ୍ ଅଛି। ତ ଏଠି ଗୋଟେ ଆସିବ କ'ଣ ନା ଏଠି ଥିଟା ୱାନ୍ର ମୂଲ୍ୟ ବାହାର କରିବାକୁ ପଡ଼ିବ ଆଉ ଥିଟା ଟୁର ମୂଲ୍ୟ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି କ'ଣ ହେଲା ନା cos theta one is equal to 0.8। ଠିକ୍ ଅଛି, 0.8। ଥିଟା ୱାନ୍ର ମୂଲ୍ୟ କେତେ ହେବ? Theta one is equal to, theta ୱାନ୍ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ ଥିଟା ୱାନ୍ର ମୂଲ୍ୟ କେତେ? କସ୍ ଇନଭର୍ସ 0.8। ଠିକ୍ ଅଛି। ତ କେତେ ହେବ ମୂଲ୍ୟ? ତମେ ଯେତେବେଳେ ସାଇଣ୍ଟିଫିକ୍ କାଲକୁଲେଟରରେ ପକେଇବ କସ୍ ଇନଭର୍ସ 0.8, ସେତେବେଳେ କେତେ ଆସିବ ନା 36। ଠିକ୍ ଅଛି, 36.86 ମୂଲ୍ୟ ଆସିବ। ମନେ ରଖ, 36.86 ମୂଲ୍ୟ ଆସିବ। ଥିଟା ୱାନ୍ର ମୂଲ୍ୟ କେତେ ହେବ ନା କସ୍ ଥିଟା ଏପଟରେ ଥିଲା, theta one is equal to cos ଏପଟକୁ ପଳେଇ ଆସିବ। ତ କସ୍ ଇନଭର୍ସ 0.8, ଯେତେବେଳେ ତମେ ସାଇଣ୍ଟିଫିକ୍ କାଲକୁଲେଟରରେ ମାରିବ କସ୍ ଇନଭର୍ସ 0.8, ତ ମୂଲ୍ୟ କେତେ ଆସିବ ନା 36.86 ଆସିବ। ଠିକ୍ ଅଛି। ଠିକ୍ ସେଇଭଳିଆ ଥିଟା ଟୁର ମୂଲ୍ୟ ବାହାର କରିବା। ଏଠି cos theta two is equal to କେତେ ଅଛି ନା 0.99, 0.99 ଅଛି। ଏଠି ଥିଟା ଟୁର ମୂଲ୍ୟ କେତେ ହେବ? ସେଇଭଳିଆ cos inverse 0.99 is equal to କେତେ ମୂଲ୍ୟ ଆସିବ ନା 8.10 ଆସିବ। ଠିକ୍ ଅଛି। କେତେ ମୂଲ୍ୟ ଆସିବ ନା 8.10। ଠିକ୍ ଅଛି, ବୁଝିହେଲା? କସ୍ ଥିଟା ଟୁର ମୂଲ୍ୟ କେତେ ନା 8.10। ଓକେ, ଥିଟା ୱାନ୍ର ମୂଲ୍ୟ କେତେ ହେଲା ନା 36.86, ଆଉ ଥିଟା ଟୁର ମୂଲ୍ୟ କେତେ ହେଲା ନା 8.1। ନୋଟ୍ କରିକି ଖାତାରେ ରଖ। ଠିକ୍ ଅଛି, ନୋଟ୍ କରିକି ଖାତାରେ ରଖ। ତ ଏଇ ଯେଉଁ ଥିଟା ୱାନ୍ ଆଉ ଥିଟା ଟୁର ଆମର ଯେଉଁ ମୂଲ୍ୟ ବାହାରିଲା 36.86 ଆଉ 8.0, ଆମେ କ'ଣ କରିବା ନା ଏଠି ସୂତ୍ରରେ ପୁଟ୍ କରିଦେବା, ଲେଖିଦେବା। କ'ଣ ଲେଖିବା ନା ଟେନ୍ ଥିଟା ୱାନ୍ର ମୂଲ୍ୟ କେତେ ଅଛି? 36.86 minus tan theta tour ମୂଲ୍ୟ କେତେ ଅଛି? 8.10, 8.10। ଓକେ, ବୁଝିହେଲା?
ତ ଏଠି କିଲୋ ୱାଟ୍ ବଦଳରେ କେତେ ହେଲା? ଲୋଡ଼ ଆମର ଅଛି 80 କିଲୋ ୱାଟ୍, ଠିକ୍ ଅଛି। ମୁଁ 80 କିଲୋ ୱାଟ୍ ପୁଟ୍ କରିଦେଲି, 80 କିଲୋ ୱାଟ୍ ଲେଖିଦେଲି। ତାପରେ ଆସିଗଲା ଟେନ୍ ଥିଟା। ଥିଟା ୱାନ୍ର ମୂଲ୍ୟ କେତେ? 36.86। ତାପରେ ଟ୍ୟାନ୍ ଥିଟା ଟୁର ମୂଲ୍ୟ 8.10, ଠିକ୍ ଅଛି। ତାପରେ ସେଠୁ କ'ଣ କରିବା ନା 80 ଟେନ୍ ଥିଟା। ତ ସାଇଣ୍ଟିଫିକ୍ କାଲକୁଲେଟରରେ ତମେ ଯେତେବେଳେ ମାରିବ ଟ୍ୟାନ୍ 36.86, ତ ସେତେବେଳେ ଆସିବ କ'ଣ ନା 0.74, ଠିକ୍ ଅଛି। 0.74 ଆସିବ ୟାର ଭ୍ୟାଲୁ। ଟେନ୍ 36.86ର ଭ୍ୟାଲୁ ଆସିବ କେତେ ନା 0.74, ଠିକ୍ ଅଛି। ମାଇନସ୍ ଟ୍ୟାନ୍ 8.10। ଯେତେବେଳେ ତମେ ସାଇଣ୍ଟିଫିକ୍ କାଲକୁଲେଟରରେ ମାରିବ, ଟ୍ୟାନ୍ 8.10 ଯେତେବେଳେ ମାରିବ, ସେତେବେଳେ ଆସିବ କ'ଣ ନା 0.14, ଠିକ୍ ଅଛି। କେତେ ଆସିବ ନା 0.14। ତାପରେ କେତେ ନା ଏଠି 80 ଇଣ୍ଟୁ ବ୍ରାକେଟ୍ ଉଠାଇଦେବା, ଠିକ୍ ଅଛି। ଏଠି କେତେ ଆସିବ ନା 0.6 is equal to, ଯେତେବେଳେ 80 ଇଣ୍ଟୁ 0.6 ଯେତେବେଳେ କାଲକୁଲେଟ୍ କରିବା, ତ ସେଠି ଆସିବ କେତେ? 48 KVAR, ଠିକ୍ ଅଛି। ତାମାନେ 80 କିଲୋ ୱାଟ୍ ଲୋଡ଼ ପାଇଁ ହେଲା, 80 କିଲୋ ୱାଟ୍ ଲୋଡ଼ ପାଇଁ ଆମକୁ 48 KVARର କ୍ୟାପାସିଟର ବ୍ୟାଙ୍କ ଦରକାର। ତମେ ଗୋଟିଏ କ୍ୟାପାସିଟର ଚାହିଁଲେ 48ର ବସେଇ ପାରିବ, ଯଦି ଗୋଟିଏ ମଟର ଥିବ। ଯଦି 80 କିଲୋ ୱାଟ୍ ଲୋଡ଼ର ଗୋଟିଏ ମଟର ଥିବ, ତାହେଲେ ଗୋଟିଏ କ୍ୟାପାସିଟର ବସେଇ ପାରିବ। ଯଦି 80 କିଲୋ ୱାଟ୍ ଲୋଡ଼ର ଚାରିଟା ପାଞ୍ଚଟା ମଟର ଅଛି, ଦେନ୍ 48 KVAR କ୍ୟାପାସିଟରକୁ ତମେ ଦୁଇ ଚାରିଟା ବି ବସେଇ ପାରିବ, ସବୁ ମିଶିକି ଯେମିତି 48 ହେଉଥିବ। ବୁଝିହେଲା KVAR କେମିତି କାଲକୁଲେସନ୍? ନା KVARର ସୂତ୍ର ପକେଇବ, କିଲୋ ୱାଟ୍ ବ୍ରାକେଟରେ ରହିବ ବା into tan theta one minus tan theta two। ତ ଏଠି ଥିଟା ୱାନ୍ ଆଉ ଥିଟା ଟୁର ମୂଲ୍ୟ କେଉଁଠୁ ବାହାର କରିବ ନା ପାୱାର ଫ୍ୟାକ୍ଟର କେତେ ଅଛି। ବର୍ତ୍ତମାନ ପାୱାର ଫ୍ୟାକ୍ଟର ହେଉଛି କସ୍ ଥିଟା ୱାନ୍। ତ ଥିଟା ୱାନ୍ର ମୂଲ୍ୟ ଆମେ ଏଠି ବାହାର କଲେ କସ୍ ଇନଭର୍ସ 0.8। ତାପରେ ଥିଟା ଟୁର ମୂଲ୍ୟ ବାହାର କରିବାକୁ ହେଲେ କସ୍ ଇନଭର୍ସ 0.99। ତ ଏଠି ବାହାରି ପଡ଼ିବ କ'ଣ ନା 36.86, 8.10। ତମର ଏଠି ଯଦି 0.8 ଅଛି ପାୱାର ଫ୍ୟାକ୍ଟର, ଧର ସପୋଜ କେଉଁଠି ତମେ ମାପିଲ ପାୱାର ଫ୍ୟାକ୍ଟର 0.89, 0.7 ଅଛି, ଦେନ୍ ତମେ ଏଠି ପୁଟ୍ କରିଦେବ 0.7, ଯାହା ବାହାରିଲା ସେତିକି। ବୁଝିଗଲା? ଯଦି କେଉଁଠି ପାୱାର ଫ୍ୟାକ୍ଟର 0.8 ଅଛି, ଧର ତମେ ଏଠି କହିବ ମୋର ଆଚିଭ୍ ପାୱାର ଫ୍ୟାକ୍ଟର 0.99, ନା ମୋର ଆଚିଭ୍ ପାୱାର ଫ୍ୟାକ୍ଟର 0.9 ଦରକାର, ତ ଏଠି ତମେ ଏଠି 9 ଉଠେଇ ଦେଇକି ଖାଲି ଓନ୍ଲି ଫର୍ 9 ହିଁ ଲେଖିବ। 99 ବଦଳରେ ଓନ୍ଲି ଫର୍ 9 ଲେଖିବ, ଯାହା ବାହାରିଲା ଏଇଠି ଲେଖିଦେବ। ସିମ୍ପଲ୍। ବୁଝିଗଲା? ତ ଏଠି କ'ଣ ହେବ? ତାପରେ ଥିଟା ୱାନ୍ର ମୂଲ୍ୟ ବାହାରି ପଡ଼ିବ, ଥିଟା ଟୁର ମୂଲ୍ୟ ବାହାରି ପଡ଼ିବ। ତାପରେ ଟ୍ୟାନ୍ ଥିଟା ୱାନ୍ର ମୂଲ୍ୟ ପକାଇଦେବ ଆଉ ତାପରେ ମାଇନସ୍ ଟ୍ୟାନ୍ ଥିଟା ଟୁର ମୂଲ୍ୟ ପକାଇଦେଲ। ତାପରେ ଦୁଇଟା ଯାକ ଯେତେବେଳେ ଫେଡ଼ିଦେବ, ଠିକ୍ ଅଛି, ଟ୍ୟାନ୍ ଥିଟା ୱାନ୍ର ମୂଲ୍ୟ ଯାହା ଥିବ, ଯେତେବେଳେ ତୁମେ ସାଇଣ୍ଟିଫିକ୍ କାଲକୁଲେଟର ପକାଇଦେବ, ତାର ମୂଲ୍ୟ ବାହାରି ପଡ଼ିବ। ଏଠି ଟ୍ୟାନ୍ ଥିଟା ଟୁର ଯେତେବେଳେ ପକାଇବ ଭ୍ୟାଲୁ, ସେତେବେଳେ ବାହାରି ପଡ଼ିବ ତାର ଭ୍ୟାଲୁଟା, ସାଇଣ୍ଟିଫିକ୍ କାଲକୁଲେଟର ବାହାରି ପଡ଼ିବ। ଦୁଇଟା ଯାକ ମାଇନସ୍ କରିଦେଲେ 0.6, ଆଉ ଏଠି ତ କିଲୋ ୱାଟ୍ 80 ଅଛି, ଦୁଇଟା ଯାକ ଇଣ୍ଟୁ କରିଦେଲେ 48 KVAR calculation ହେଇଯିବ। ଯଦି ଥିଟା ୱାନ୍ର ମୂଲ୍ୟ ତୁମେ ସେଠି ବାହାର କରିଥିବ ଆଉ ଥିଟା ଟୁର ମୂଲ୍ୟ ବାହାର କରିଥିବ, ଠିକ୍ ଅଛି। ଏଠି 80 କିଲୋ ୱାଟ୍ ବଦଳରେ ତୁମର ଯଦି 70 କିଲୋ ୱାଟ୍ ଥିବ କି 90 କିଲୋ ୱାଟ୍ ଥିବ, ଦେନ୍ ତୁମେ ମାନେ ବାହାର କରିପାରିବ। ତ ଯେତେବେଳେ ମୋର ଏଠି 48 KVAR ଆସିଗଲା, ଠିକ୍ ଅଛି, 48 କେତେ ଆସିଲା? 48 KVAR, ଠିକ୍ ଅଛି, 48 KVAR ଆସିଗଲା। ତ ଏଠି କ'ଣ ହେବ ନା ମୁଁ ତାପରେ ଡିଜାଇନ୍ କରିଦେଲି କି ହଁ, ମୋର ଏଇ ଯେଉଁ MCC ପ୍ୟାନେଲରେ ଯେତେବେଳେ କ'ଣ 48 80 କିଲୋ ୱାଟ୍ ଅଛି ଲୋଡ଼ ହେଲା, ଏଇ ଯେଉଁ MCC ପ୍ୟାନେଲଟା ଅଛି କେତେ ନା 80 କିଲୋ ୱାଟ୍। ତ ଏଠି 80 କିଲୋ ୱାଟ୍ ପାଇଁ ମୁଁ 48 KVARର କ'ଣ କ୍ୟାପାସିଟର ପ୍ୟାନେଲ ବସେଇବି।
ଠିକ୍ ଅଛି, କେତେ? 48 କେଭିଆର୍ ହେଇପାରେ। ଯେହେତୁ ଏଠି ମୋର ମଟର ସଂଖ୍ୟା କେତେ ଅଛି? 1, 2, 3, 4, ଇଏ 5, 6, 7, 8, 9, 10, 11, 12, 13, 14, 15ଟା। ଠିକ୍ ଅଛି, 15ଟା ମଟର ଅଛି। ଏଠି ଗୋଟେ ହେଇ 16ଟା ମଟର ଅଛି। ତ 16ଟା ସେକ୍ସନ୍ ମଟରକୁ ନେଇକି ତୁମର କ'ଣ ଅଛି, ମାନେ ଟୋଟାଲି 80 କିଲୋୱାଟ୍ ଅଛି। ତ ମୁଁ ଏଠି କେଭିଆର୍ ସେଇଭଳିଆ କମେଇଦେବି, 8ଟା ଦେଇଦେବି କ'ଣ ତୁମର କ୍ୟାପାସିଟର, 8ଟା ମିଶିକି ଯେମିତି 48 ହେଉଥିବ, କିମ୍ବା 10ଟା ଦେଇଦେବି ଯେମିତି 10ଟା ମିଶିକି 48 ହେଉଥିବ, କିମ୍ବା 16ଟା ବି ଦେଇଦେବି। ଏଠି 16ଟା ଫିଡର ଅଛି, ମୁଁ 16ଟା ଦେଇଦେବି କ୍ୟାପାସିଟର, ଯେମିତି 16ଟା ଯାକ ମିଶିକି ହେଉଥିବ କେତେ ନା 48। ଟୋଟାଲ ପ୍ୟାନେଲର କ୍ୟାପାସିଟର ଯେତେବେଳେ ଆମେ ବାହାର କରିବା, ସେତେବେଳେ 48 ହିଁ ଆସିବା ଦରକାର। କାହିଁକି ନା ମୋର ଏଠି ବାହାରିଛି 48 କେଭିଏଆର୍। ବୁଝିହେଲା? ଆ ପର ଭିଡ଼ିଓରେ ଆମେ ଏପିଏଫ୍ସି ପ୍ୟାନେଲ କ'ଣ ଜାଣିବା, କେମିତି ଆମେ ଡିଜାଇନ୍ କରନ୍ତି ଆକୁ, ଡ୍ରଇଂ ବି ଦେଖିବା, ଡିଜାଇନ୍ ବି ଦେଖିବା। ଠିକ୍ ଅଛି, ବୁଝିହେଲା କେମିତି କ'ଣ କେଭିଏଆର୍ ବାହାର କରିବ? ଓକେ, ତ ଯେଉଁ ଭିଡ଼ିଓ ଗୁଡ଼ାକ I ବଟନ୍ରେ ଆସୁଥିବ, କ୍ଲିକ୍ କରିକି ଦେଖ। ମୁଁ ତୁମକୁ ଗୋଟେ ଦେଉଛି କ'ଣ ନା କୋଶ୍ଚେନ୍ ଦେଉଛି। ଠିକ୍ ଅଛି, ମୁଁ ତୁମକୁ ଗୋଟେ କୋଶ୍ଚେନ୍ ଦେଉଛି। ଏଠି ମୋର ଅଛି କ'ଣ ନା କିଲୋୱାଟ୍। ଠିକ୍ ଅଛି, ଏଠି ମୋର ଅଛି କିଲୋୱାଟ୍ ଅଛି 50 କିଲୋୱାଟ୍। ଠିକ୍ ଅଛି, 50 କିଲୋୱାଟ୍ ଅଛି। ପାୱାର ଫ୍ୟାକ୍ଟର ଅଛି କେତେ ନା 0.6। ଓକେ, ପାୱାର ଫ୍ୟାକ୍ଟର ଅଛି 0.6। ମୋର ଆଚିଭ୍ ପାୱାର ଫ୍ୟାକ୍ଟର ଦରକାର 0.9। ତ ଏବେ କେଭିଏଆର୍ କେତେ ବାହାର କର। ଠିକ୍ ଅଛି, କେଭିଏଆର୍ କେତେ ବାହାର କର। ମୋର 50 କିଲୋୱାଟ୍ ଲୋଡ଼ ଅଛି, ପାୱାର ଫ୍ୟାକ୍ଟର ଅଛି 0.6, ଆଉ ଆଚିଭ୍ ପାୱାର ଫ୍ୟାକ୍ଟର ଅଛି କେତେ? 0.9। ତାହେଲେ ମୋର କେତେ କ୍ୟାପାସିଟର ଲାଗିବ? କେଭିଏଆର୍ ତମେ ବାହାର କର। ଓକେ, ବାହାର କରିକି କମେଣ୍ଟରେ କୁହ। ଠିକ୍ ଅଛି, ତ ଦେଖ ଆଉ ଥରେ ବାହାର କରିକି ମୋତେ କମେଣ୍ଟରେ କୁହ। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।